ଗାଇଜ୍, ଖାଲି ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ମାନେ ଦେଖିକି ପୁରା ଖୁସି ହେଇଯିବେ। ଏଇ ଦେଖନ୍ତୁ, କେତେ ମସ୍ତ। ଆମେ ଦି ଜଣ ଆସିକି ପହଞ୍ଚି ଯାଇଛୁ ୱାଟରଫଲ୍ ପାଖରେ, ବଟ୍ ଆମ ବ୍ୟାଡ୍ ଲକ୍, ଆମେ ଏମିତି ଟାଇମ୍ରେ ଆସିକି ପହଞ୍ଚିଲୁ, ପାଣି ହିଁ ନାହିଁ, ମାନେ ପାଣି ଶୁଖି ଯାଇଛି। ଏଠି ବାଇକ୍ ପାର୍କିଂ ହେଇଯାଇଛି। ଆମେ ଏବେ ଉଠି ଉଠି ଯିବୁ ମନ୍ଦିର ପାଖକୁ। ଭାଇ, କେତେ ଉପରକୁ ବାଲି ଉଠେଇକି ଆଣିଛନ୍ତି ବେ। ରାସ୍ତା ଖାଲି ଦେଖନ୍ତୁ କେମିତି ହେଇଛି, ପୁରା ଉଠାଣିଆ ରାସ୍ତାଟା। ଉପରକୁ ଉପରକୁ ଚଢ଼ିକି ଯିବା ପାଇଁ ପଡ଼ିବ। ହାତୀ ଗୋବର। ସନ୍ଧ୍ୟାବେଳେ ଜମା ବି ଆସନ୍ତୁନି, ହାତୀର ସାମ୍ନା ହେଇପାରେ। ଏଠିକି ହାତୀ ଆସୁଛନ୍ତି। ରିସେଣ୍ଟଲି ହାତୀ ଆସିଥିଲେ ବୋଧେ ଏଇ ଜାଗାକୁ। ହାତୀର ପାଦ ଚିହ୍ନ ବି ପଡ଼ିଛି। Hello guys, welcome back to my new vlog. ଆଜି ଆମେ ଅଛୁ ତ୍ରିକୁଟେଶ୍ୱର ଟେମ୍ପଲରେ, ଯେଉଁଟାକି ଅଛି କୁଲଡିହା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀରେ। ଏଇଟା ପାଖାପାଖି ସ୍ୱରରୁ 18 କିଲୋମିଟର ଦୂରରେ ଅଛି। ଆମେ ଯାଉଛୁ ତ୍ରିକୁଟେଶ୍ୱର ଟେମ୍ପଲ। ଇଣ୍ଟ୍ରୋରେ ତ ଦେଖିକି ଜାଣିସାରିଥିବେ ଆମେ କୋଉଠିକି ଯାଉଛୁ। ତ୍ରିକୁଟେଶ୍ୱର ଟେମ୍ପଲ ସ୍ୱରରୁ ପାଖାପାଖି 18 କିଲୋମିଟର ଭିତରେ ପଡୁଛି। ଆମେ ଅଲମୋଷ୍ଟ 1 କିଲୋମିଟର ଆସି ସାରିଲୁଣି। ଆଗକୁ ଦେଖନ୍ତୁ ଆମେ ଯାଇକି କେମିତି ପହଞ୍ଚୁଛୁ। ସେଇଟା ପୁରା ପାହାଡ଼ ଉପରେ ଅଛି। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, ମାନେ ଏମିତି ଏମିତି ଜାଗାରେ ପହଞ୍ଚି ଯାଇଛୁ। ପାଖାପାଖି ଆସିକି ପହଞ୍ଚି ଗଲୁ। ଆଉ ମାତ୍ର 5 କିଲୋମିଟର ପାଖାପାଖି ଅଛି। ଆମେ ଦି ଜଣ ଯାଉଛୁ। ଆଜି ଆମେ କୋଉ ଜାଗାରେ ପହଞ୍ଚିଗଲୁ। ବାह ଭାଇ ବାହ, କଣ ହେଇଛି! ଆଉ ସାମ୍ନାରେ ପାହାଡ଼ ପୁରା ଅଲଗା ପ୍ରକାର ଦେଖାଯାଉଛି। ଗାଇଜ, ଖାଲି ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ମାନେ ଦେଖିକି ପୁରା ଖୁସି ହେଇଯିବେ। ଏଇ ଦେଖନ୍ତୁ କେତେ ମସ୍ତ, ଖାଲି କଣ ଦେଖାଯାଉଛି, କଣ ଦେଖାଯାଉଛି ଦେଖନ୍ତୁ। ଧାନ ଶୁଖେଇଛନ୍ତି। ଦେଖ, ଆମେ ପହଞ୍ଚିଗଲେ କେଶରୀପୁର। କେଶରୀପୁର ପାଖରେ ପହଞ୍ଚିଗଲେ। ଆଗକୁ ଯିବା। ପାହାଡ଼ଟା ଖାଲି ଦେଖନ୍ତୁ। ଦେଖିପାରୁଥିବେ ଆମେ ଏମିତି କିଛି ଜାଗାରେ ଆସିକି ପହଞ୍ଚି ଯାଇଛୁ ଆଉ ବହୁତ ହି ସୁନ୍ଦର ଲାଗୁଛି। କିଛି ଏମିତିକା କିଛି ଦେଖିଲେ ଦୃଶ୍ୟ କିଛି ମାନେ ପାହାଡ଼ର। ଯିବା, ସେ ମନ୍ଦିର ପାଖରେ ପହଞ୍ଚିବା। ଲୋକମାନେ ଆସୁଛନ୍ତି, ଦେଖିପାରୁଥିବେ। ଏଇଠି ଦେଖ, ସେଇ ଯୋଉ ଲୋକ ଆସୁଛନ୍ତି, ଆମେ ସେଇ ରାସ୍ତା ଦେଇକି ଯିବା। ଏବେ ଆମେ ବାହାରି ଗଲୁ, ଏ ଜାଗା ଛାଡ଼ିଲୁ ଆଉ ଯିବା ତ୍ରିକୁଟେଶ୍ୱର ଟେମ୍ପଲ। ଆଉ ଖାଲି ଦେଖିପାରୁଥିବେ ଭ୍ୟୁ କେମିତି କ'ଣ ଅଲଗା ପ୍ରକାର ପୁରା ଦେଖାଯାଉଛି ସବୁ କିଛି। କେତେ ବଡ଼ ପଥରଟା ଦେଖ, ଆସିକି ତଳେ ପଡ଼ିଛି। ଏମିତିକା ରାସ୍ତାରେ ଆସିଲେ ଦେଖ, ପୁରା ମାନେ ଅଫରୋଡିଂ ରାସ୍ତା। ଆମେ ଦି ଜଣ ଆସିକି ପହଞ୍ଚି ଯାଇଛୁ ତ୍ରିକୁଟେଶ୍ୱରରେ ଥିବା ଯୋଉ ୱାଟରଫଲ୍ ପାଖରେ, ବଟ୍ ଆମ ବ୍ୟାଡ୍ ଲକ୍, ଆମେ ଏମିତି ଟାଇମ୍ରେ ଆସିକି ପହଞ୍ଚିଲୁ, ପାଣି ହିଁ ନାହିଁ, ମାନେ ପାଣି ଶୁଖି ଯାଇଛି। ଜଷ୍ଟ ଗୋଟେ ଛୋଟିଆ କୁଣ୍ଡଟେ ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ତ୍ରିକୁଟେଶ୍ୱରର ୱାଟରଫଲ୍ଟା। ଏଠି ରାତିରେ ଆସିକି ଲୋକମାନେ କ୍ୟାମ୍ପିଂ କରିକି ଯାଇଛନ୍ତି। ବହୁତ ବଢ଼ିଆ ଜାଗା, ବଟ୍ ପାଣି ହିଁ ଶୁଖି ଯାଇଛି। ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଅଛି। ଦେଖନ୍ତୁ, ମାନେ ଯୋଉ ଟିକେ ଟିକେ ପାଣି ଝରୁଛି, ଆସିକି ଏଠି ଜମା ହେଇଛି। ଆଉ କିଛି ଏମିତିକା ଦେଖିବା ପାଇଁ ତ୍ରିକୁଟେଶ୍ୱର ୱାଟରଫଲ୍ ଟିକେ ଟିକେ ବି ଚାଲିଛି। ହଁ, ସେଇଠି ବହୁତ ବଢ଼ିଆ ଜାଗା। ଆଉ ଏଠି ଗୋଟେ ଛୋଟିଆ କୁଣ୍ଡଟା ଅଛି। ଚାଲନ୍ତୁ, ଆମେ ଏବେ ବହୁତ ପାହାଡ଼ ଉପରେ ଅଛୁ। ସେପଟେ ଆମେ ସେଇ ଉପରକୁ ଯିବା। କିଛି ଆଉ କିଛି ଏମିତି ଦେଖିବା ପାଇଁ ଜାଗାଟା, ଏମିତି ଜାଗାଟା ହେଇଛି, ମାନେ ଭିଉ ଦେଖିକି ଆଗକୁ ଯିବା ପାଇଁ ଇଚ୍ଛା ହଉନି। ଏଇ ଜାଗାରେ ବହୁତ ସମୟ ଟାଇମ୍ ସ୍ପେଣ୍ଡ କରିବାକୁ ଇଚ୍ଛା ହେଉଛି, ବଟ୍ କ'ଣ କରିବୁ, ଆମକୁ ଯିବାକୁ ହିଁ ପଡ଼ିବ। ଏତେ ଉପରକୁ ଆସିକି ପହଞ୍ଚି ଯାଇଛୁ। ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କେମିତି ଆମର ବ୍ୟାକଗ୍ରାଉଣ୍ଡଟା, ଆମେ କେତେ ଉପରେ ଅଛୁ। ଆଉ ଆମେ ଏଇଠି ବାଇକ୍ ପାର୍କ କରିଦେଲୁ। ଦେଖିପାରୁଥିବେ ଆମେ କେତେ ଉପରେ ଅଛୁ। ସେଇଠି ଗୋଟେ ସେଇପଟେ ଆମେ ଦେଇକି ଆସିଲୁ। ସେଇ ଯେଉଁ ପାହାଡ଼ଟା ଦେଖିପାରୁଛନ୍ତି, ସେଇ ସାଇଡ଼ରେ ଆସିଲୁ, ଆମେ ଉପରକୁ ଆସିଲୁ। ଆଉ କିଛି ଉପରକୁ ଯିବା। ଆଉ ଯେଉଁ ଆମକୁ ଦେଖିଥିଲେ, ଯେଉଁ ପୂର୍ବ ଗୋଟେ ଭିଡ଼ିଓ ବନେଇଥିଲି ଆଗରୁ, ବ୍ଲାକ୍ ଲେକ୍ ଗୋଟେ ଥିଲା, ସେଇ ଯେଉଁ ଆଗକୁ ମନ୍ଦିରର ଜଷ୍ଟ ଆଉ 500 ମିଟର ଗଲା ପରେ ସେଇଟା ବ୍ଲାକ୍ ଲେକ୍। ସେପଟେ ଆମେ ସେପଟରୁ ଆସିଥିଲୁ ଆଉ ମନ୍ଦିରଟା ପୁରା ପାହାଡ଼ର ଏପଟ ସାଇଡ଼ରେ।
ପାହାଡ଼ର ଆରପଟକୁ ଗଲେ ବ୍ଲାକ୍ ଲେକ୍। କେତେ ବଢ଼ିଆ ଜାଗା ଥିଲା। ଆଉ ଏଇ ଯେଉଁ ପାଣି ଆସୁଛି ଝରଣାରୁ, ଆଉ ସେଇ ଯେଉଁ ବ୍ଲାକ୍ ଲେକ୍ରୁ ହିଁ ଆସୁଛି। ଦେଖ କେତେ ଉଠାଣିଆ ଉପରକୁ ଯିବା ପାଇଁ ପଡ଼ିବ। ଆମର ଏଠି ବାଇକ୍ ପାର୍କିଂ ହେଇଯାଇଛି। ଆମେ ଏବେ ଉଠି ଉଠି ଯିବୁ ମନ୍ଦିର ପାଖକୁ। ପାହାଡ଼ ଟିକେ ବି ଚଢ଼ିଲା ବେଳକୁ ପୁରା ଥକି ଯାଉଛି, ଅଭ୍ୟାସ ଛାଡ଼ି ଯାଉଛି, ବହୁତ ଜଲ୍ଦି ଅଭ୍ୟାସ ଛାଡ଼ି ଯାଉଛି। ବହୁତ ହି ମସ୍ତ ଜାଗା, କେତେ ବଢ଼ିଆ ବଢ଼ିଆ ଫୁଲ ଗଛ ହେଇଛି। ଆଉ ସେଇ ପାହାଡ଼ଟାକୁ ତ ଦେଖନ୍ତୁ କେତେ ମସ୍ତ ହେଇଛି, ପୁରା ଗୁମ୍ଫା ଟାଇପ୍ର ଦେଖାଯାଉଛି। ସେଇ ଉପରେ ଆମର ଅଛି ତ୍ରିକୁଟେଶ୍ୱର ମନ୍ଦିର। ଚାଲନ୍ତୁ, ଏଇଟା ଆମର ୱାଟରଫଲ୍ ଦେଇ ଏଇପଟେ ଯାଏ, ୱାଟରଫଲ୍ କ୍ରସିଂ। ଭାଇ, କେତେ ଉପରକୁ ବାଲି ଉଠେଇକି ଆଣିଛନ୍ତି ରେ। ଗାଇସ୍, ଦେଖନ୍ତୁ ଆମେ କେତେ ଉପରୁ ପୁରା ଆସିଲୁଣି ଚଢ଼ିକି। ଭିଉ କିଛି ଏମିତି ଦେଖିବା ପାଇଁ। ଆଉ ମନ୍ଦିର ପାଖରୁ ତ ଭିଉ କିଛି ଅଲଗା ପ୍ରକାର ଦେଖାଯାଉଥିବ ମୋତେ ଯାହା ଲାଗୁଛି। ଯାଇକି ପହଞ୍ଚିଲେ ଜଣାପଡ଼ିବ। ରାସ୍ତା ଖାଲି ଦେଖନ୍ତୁ କେମିତି ହେଇଛି, ପୁରା ଉଠାଣିଆ ରାସ୍ତାଟା, ଉପରକୁ ଉପରକୁ ଚଢ଼ିକି ଯିବା ପାଇଁ ପଡ଼ିବ। ସେ ଅଧାରେ ପହଞ୍ଚିଲୁ। ଆଉ ଖାଲି ଭିଉ ଦେଖନ୍ତୁ କେତେ ଉପରୁ ଆମେ ଆସିଲୁ। ବାଇକ୍ ହାଇ ସେଇ ଦୂରରେ ପାର୍କିଂ କରିଥିଲୁ, ଆସିକି ଏଇଠି ପହଞ୍ଚିଗଲୁ। ମାନେ ଏତେ ଏତେ ଏଇଟା ଉଚ୍ଚାରେ ଅଛି କି ଆମେ ପୁରା ଧଇଁ ସଇଁ ହେଇଗଲୁଣି। ଆବେ ହାତୀ, ହାତୀ, ହାତୀ ଗୋବର। ଯୋଉଠିକି ଯାଉଛୁ ଖାଲି ସବୁଆଡ଼େ ଖାଲି ହାତୀ। ନନା ପଳେଇଲେଣି ଭାଇରେ। ଦେଖା ହାତୀ ଗୋବର। ଯଦି ବି ଆସୁଛନ୍ତି ଏଇ ଜାଗାକୁ, ସନ୍ଧ୍ୟାବେଳେ ଜମା ବି ଆସନ୍ତୁନି, ହାତୀର ସାମ୍ନା ହେଇପାରେ। ଜଷ୍ଟ ଏଇଟା ୱାର୍ଣ୍ଣିଂ ଟାଇପ୍ର ନେଇପାରନ୍ତି। ଛୋଟିଆ ୱାଟରଫଲ୍, ୱାଟର କ୍ରସିଂ। ଏପଟେ ଉପରକୁ ବି ରାସ୍ତା ଅଛି, ଯାଇକି ଆରାମସେ ବୁଲି ପାରିବେ ଉପରେ। ବଟ୍ ଟିକେ ଡେଞ୍ଜର ହେଇପାରେ, କାହିଁକି ନା ଏଠିକି ହାତୀ ଆସୁଛନ୍ତି। ମାନେ ରିସେଣ୍ଟଲି ହାତୀ ଆସିଥିଲେ ବୋଧେ ଏଇ ଜାଗାକୁ। ହାତୀର ପାଦ ଚିହ୍ନ ବି ପଡ଼ିଛି। ଏ ଦେଖନ୍ତୁ, ଏ ଯେଉଁ ସବୁ ଗୋଲ ଗୋଲ ହେଇଛି, ଏ ସବୁ ହାତୀର ପାଦ ଚିହ୍ନ। ଆଉ ସେଠି କିଛି ମନ୍ଦିରର ଟ୍ରଷ୍ଟ ପାଇଁ କିଛି ବନା ହେଇଛି, କିଛି ଘର। ନନା ତ ପଳେଇ ଯାଇଛନ୍ତି ବୋଧେ। ଆମେ ଖୋଲିକି ଯିବା। ଆମେ ତ ଦର୍ଶନ କଲୁ ଆଉ ବହୁତ ଖୁସି ଲାଗୁଛି ଏମିତିକା ଜାଗାକୁ ଆମେ ଆସିପାଇଲୁ। ମାନେ ବହୁତ ଲୋକ ଏ ଜାଗା ଜାଣି ବି ନଥିବେ। ଜାଗାଟା କେତେ ଶାନ୍ତ ପ୍ଲେସ୍ରେ ଅଛି ନା। ହାତୀମାନଙ୍କର ମାନେ ଜଙ୍ଗଲ ଭିତରେ ଯୋଉଠି ପାଣି ରହିଲା, ହାତୀ ସେଇଠିକି ଆସିବେ। ଦେଖନ୍ତୁ, ବାଉଁଶ ଭାଙ୍ଗିକି ଯାଇଛନ୍ତି। ବାଉଁଶ ଭାଙ୍ଗିକି ଏଠି ଗୋଟେ ଫେନ୍ସିଂ ଲଗା ହେଇଥିଲା, ତାକୁ ଭାଙ୍ଗିକି ଯାଇଛନ୍ତି। ଏ ବାଉଁଶ ସବୁ ଭାଙ୍ଗି ପକେଇଛନ୍ତି। ମାନେ ଏ ରିସେଣ୍ଟଲି 2-3 ଦିନ ହବ ଆସିଥିବେ ଏ ଜାଗାକୁ। ମାନେ ହାତୀ କଥା ଶୁଣିଲେ ଲାଗୁଥିବ କି କେତେ ଡେଞ୍ଜର ଏଇ ଜାଗାଟା, ବଟ୍ ଗାଁ ପାଖରୁ ଜଷ୍ଟ 2 କିଲୋମିଟର ଉପରେ ଅଛି। ଏଇ 2ରୁ 2.5 କିଲୋମିଟର ଉପରେ ଅଛି ଏଇ ଜାଗାଟା, ପାହାଡ଼ ଉପରେ। ଆମେ ଯେଉଁ ବ୍ଲାକ୍ ଲେକ୍ ଯାଇଥିଲେ, ସେଇ ଯେଉଁ ବ୍ଲାକ୍ ଲେକ୍ର ରାସ୍ତା ଏଇପଟେ, ଏପଟେ ହେଇକି ଯିବାକୁ ପଡ଼ିବ। ବହୁତ ଜଙ୍ଗଲ ଭିତରେ ଯିବାକୁ ପଡ଼ିବ। ବଟ୍ ଆମେ ଯେଉଁପଟେ ଆସିଥିଲୁ, ସେଇଟା କାଇଣ୍ଡ ଅଫ୍ ସେଫ୍ ଥିଲା, ବଟ୍ ଏଇଟା ସେଫ୍ ନୁହେଁ, ହାତୀର ସାମ୍ନା ବି ହେଇପାରେ। ବଟ୍ ଦେଖନ୍ତୁ, ଜାଗାଟା କିଛି ଏମିତିକା ଦେଖିବା ପାଇଁ। ଆଉ ଏଇଠି ଦେଖନ୍ତୁ, କେତେ କେତେ ବଡ଼ ପଥର ଅଛି। ଆଉ ସେ ପଥରରେ ଦେଖନ୍ତୁ, ଓମ୍ ଲେଖା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏଇ ଜାଗାକୁ ଆଜି ପାଇଁ ବିଦାୟ ନେବା, ଯାଇକି ଗାଡ଼ି ପାଖରେ ପହଞ୍ଚିବା। ଆଉ ବହୁତ ଲେଟ୍ ହେଇଯାଉଛି। ପୁଣି ଆଉ ଗୋଟେ ନେକ୍ସଟ ଏପିସୋଡ଼ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଟାକି ଆମେ ଭିଡ଼ିଓର ଏଣ୍ଡରେ ରିଭିଲ୍ କରିବୁ ଆମେ କେଉଁ ଜାଗାକୁ ଯାଉଛୁ। ଦେଖନ୍ତୁ କେମିତି ସାଉଣ୍ଡ ହେଉଛି। ହାତୀ ଏଇ ଭିତରେ ଥିବେ, ବ୍ଲାକ୍ ଲେକ୍ ଭିତରେ ଥିବେ। ହାତୀ ସେଇ ଉପରେ ଥିବେ, ବ୍ଲାକ୍ ଲେକ୍ ପାଖରେ। ଏଠୁ ବିଦାୟ ନେବା। ଆଉ ନିଶ୍ଚିତ ଏଇ ଜାଗାକୁ ବୁଲିବା ପାଇଁ ଆସନ୍ତୁ, ବହୁତ ହି ବଢ଼ିଆ ପ୍ଲେସ୍। ଆଉ ଟ୍ରାଏ କରନ୍ତୁ କି ଦିନରେ ଆସିବା ପାଇଁ, ନହେଲେ ସନ୍ଧ୍ୟାବେଳେ ଆପଣଙ୍କୁ ଟିକେ ରିସ୍କ ହେଇପାରେ ଏଇ ଜାଗାଟା, କାହିଁକିନା ଏଇଟା ବହୁତ ପାହାଡ଼ ଉପରେ ଆସୁଛି ନା, ସେଇଥିପାଇଁ। ଖାଲି ଭ୍ୟୁ ଦେଖନ୍ତୁ, କେମିତିକା ନଜାରାଟା ଖାଲି ଦେଖନ୍ତୁ, କେମିତିକା ଦେଖାଯାଉଛି। ଏମିତି କିଛି ଦେଖିବା ପାଇଁ। ଆଉ ଦେଖନ୍ତୁ, କେତେ ଉପରେ ଆମେ ଅଛୁ, ବହୁତ ଉପରେ। ଆମେ ଏବେ ତଳକୁ ଓହ୍ଲେଇବା। ମାନେ ଦେଖନ୍ତୁ ଖାଲି ରାସ୍ତାଟା, ମାନେ ଏମିତିକା ରାସ୍ତାରେ ବି ହାତୀମାନେ ପଳେଇ ଆସୁଛନ୍ତି। ଜାଗାଟା ବୁଲିକି ପୁରା ମସ୍ତ ଲାଗିଲା। ଆଉ ଆମେ ଏବେ ନେକ୍ସଟ ଗୋଟେ ଟେମ୍ପଲ୍ ଯିବା, ଯେଉଁଟାକି ଏମିତି ଗୋଟେ ଲୋକେସନରେ ପଡ଼ୁଛି। ମାନେ ଏଇଟା ଯେମିତି ଲୋକେସନରେ ପାହାଡ଼ ଉପରେ, ସେଇଟା ବି ଗୋଟେ ଏମିତିକା ଲୋକେସନରେ ପଡ଼ୁଛି। ଆଉ ଖାଲି ଭ୍ୟୁ ଏନ୍ଜୟ କରନ୍ତୁ ଖାଲି, କେତେ ମସ୍ତ ନଜାରା। ଆମେ ଏତେ ପାହାଡ଼ ଉପରକୁ ବାଇକ୍ ନେଇ ଆସିଥିଲୁ, ଆଣିବା ସମ୍ଭବ ନଥିଲା, ବଟ୍ ସେମିତିକା ପେଲି ନେଇ ଆସିଲୁ। ଚାଲ ଦେଖିବା କ'ଣ ହେଉଛି। ବଟ୍ ଯେଉଁମାନେ ଏଇ ଜାଗାଟାକୁ ଖରାପ କରୁଛ, ପ୍ଲିଜ୍, ମାନେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏ ଜାଗାଟାକୁ ଜମା ବି ଖରାପ କରନ୍ତୁନି। ବହୁତ ହି ସୁନ୍ଦର ପ୍ଲେସ୍, ଏମିତି ସୁନ୍ଦର ନଜାରା। ଫାଇନାଲି ଆମେ ଆସିକି ତଳେ ପହଞ୍ଚି ଯାଇଛୁ। ଖାଲି ଭ୍ୟୁ ଚେକ୍ କରନ୍ତୁ, କେତେ ମସ୍ତ ଦେଖାଯାଉଛି। ବଟ୍ ଭିଡ଼ିଓଟି ଲମ୍ବା ହେଇଯାଉଛି, ସେଥିପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ ଭିଡ଼ିଓରେ କେଉଁ ପାର୍ଟଟି ଆପଣଙ୍କୁ ଭଲ ଲାଗିଲା। ଦେଖା ହେବା ଆଉ ଗୋଟେ ନୂଆ ପ୍ଲେସ୍ରେ, ଯେଉଁଟାକି ମା ଅଶୋକେଇ ପୀଠ, ଯେଉଁଟାକି ଏଇଠୁ ପାଖାପାଖି 5 କିଲୋମିଟର ଦୂର ଅଛି। ସେଇଟା ବି ମଧ୍ୟ କୁଲଡିହା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ଯାଉଛି। ମା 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 ମା, ଗାଡ଼ି ବ୍ରେକ୍ ଧରିଲା ବେଳକୁ ବି ଟାଣି ନେଉଛି।